କିନ୍ନର ମାନଙ୍କର ଯୋଉ ଯେତେବେଳେ କାହା ଡେଥ୍ ହୁଏ, କଣ ହୁଏ, ଚପଲରେ ପିଟା ଯାଏ, ଲୋକମାନେ ଆପଣମାନେ ହସନ୍ତି, କାନ୍ଦନ୍ତି ନା, ଏସବୁ ଜିନିଷରେ କେତେ ଅପା ସତ୍ୟତା ରହିଛି?
ଆମର ଏବେ ସେମିତି ପୂଜା ଅଛି, ଯେମିତିକି ଆମର ଧର ଗୋଟେ ଟ୍ରାନ୍ସଫର୍ମେସନ ହେଲା, ତାର 41 ଦିନଠି ଆମର ମାଙ୍କର ଗୋଟେ ପୂଜା କରାଯାଏ। ଆଉ ପୂଜା ସାରିକି ଆମେ ଯଦି ରାତିରେ ଯାଉ, ଆମର ତାର ସବୁ କର୍ମ ଗୁଡା ହୁଏ। ନଦୀ ତୁଠକୁ ତାକୁ ନେଇକି ଯାଉ, କ୍ଷୀର ଭାର ଏମିତି ମୁଣ୍ଡରେ ନେଇକି ଯାଇଥିବ, କଳସ କଳସ କରିକି ତାକୁ ନେଇକି ଆମେ ସବୁ ତାର ଯୋଉ ପିଲା ଥିବ, ତା ଗୁରୁ ମାନେ ଆମେ ସବୁ ନେଇକି ଯାଉ ତାକୁ ତାର ସବୁ। ହଁ, ମୁଁ କହିଲି ତ 30ଟା ପିଲା। ହଁ, ମୋ ପିଲା। ହଁ, ତେଣୁ ମୋ ଟୋଲିରେ ଯୋଉ ପିଲାଙ୍କର ହୁଏ, ଆମେ ସବୁ ଏମିତି ନେଇକି ଯାଉ ରାତିରେ କର୍ମ। ଆଉ ସେଇ ପୂଜା କଲା ବେଳେ କେହି ଦେଖନ୍ତିନି, ଆମେ ନିସ୍ତବ୍ଧ ରାତିରେ ଯାଉ। ଯୋଉଟା କି ଘରେ ଗୋଟେ ପୂଜା ପତ୍ର ହେଲେ କେମିତି କି ମାନେ ଗୀତ, ବ୍ୟାଣ୍ଡ ପାର୍ଟି, ଡିଜେ ବଜାନ୍ତି, କିନ୍ତୁ ଆମର ସେମିତି କିଛି ନାହିଁ। ଆମେ ସେଇ ଯୋଉ ପୂଜା କରିବୁ, କେହି ଦେଖିବେନି। ଅଧା ରାତିରେ ଆମେ ଯିବୁ, ପୂଜାଟା ସାରିକି ଆମେ ଆମର ଆସିବୁ। ତାପରେ ବାକି ରହିଲା ଯୋଉଟା ମଲା ବେଳେ କୁହନ୍ତି, ସେଟା ଆମେ ବି ଶୁଣିଛୁ, ମୁଁ ବି ଦେଖିଛି। ମାନେ ଆମର ଯୋଉ ମୁମ୍ବାଇରେ ଯୋଉମାନେ ଅଛନ୍ତି ଆମର ବଡ ଗୁରୁ ମାନେ, ସେପଟେ ସାଇଡରେ ହୁଏ। ବଟ୍ ଏପଟେ ତ ଆମର ଏମିତି କିଛି ନାହିଁ। ଆମର ନର୍ମାଲ ଯେମିତି ଅଲଗା ଲୋକ ବି ନାଇଁ, ରଞ୍ଜିତ ନାହିଁ, ସେଟା ଥିଲା। ମେ ବି ଧୀରେ ଧୀରେ କଲଚର ଚେଞ୍ଜ ହଉଛି, ଧୀରେ କରି ଲୋକଙ୍କର ସିଷ୍ଟମ ଚେଞ୍ଜ ହଉଛି, ସେ ସବୁ କରୁନାହାନ୍ତି। କିନ୍ତୁ ଏଟା ଥିଲା, ହଉଥିଲା, ତାକୁ ଚପଲ ବାଡେଇବା, ପହଁରାରେ ବାଡେଇବା, ମାନେ ଏମିତି ନେକ୍ସଟ ଜନ୍ମ ତାକୁ ନ ମିଳୁ। ବଟ୍ ମତେ କାଇଁ ଫିଲ୍ ଲାଗେନି ସେଟା ଠିକ। ତା ଯୋଉ ଜନ୍ମ ମିଳିଛି, ଭଗବାନଙ୍କ ଦ୍ଵାରା ମିଳିଛି। ହଁ, ଓଡିଶାରେ ଏସବୁ କଲଚର ନାହିଁ। ହଁ।
ସବୁ ଜାଗାରେ ପଲିଟିକ୍ସ ଥାଏ। ଆପଣ ବି କାହା ପାଖରେ ଆରମ୍ଭ କରିଥିଲେ ନିଜ କ୍ୟାରିୟର, ଯେ ଆପଣଙ୍କ ପାଖରେ 30 ଜଣ ପିଲା, ଯେ ଆପଣଙ୍କ ନିଜର ଗୋଟେ ପରିଚୟ ଅଛି, ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ ହେଇଛନ୍ତି, ନିଜର ଘର ଅଛି, ଘର ଲୋକଙ୍କର ଝିଅ ଅଛି। ତେବେ ଅପା, ଆମେ ଯଦି କହିବା ଆପଣଙ୍କ କମ୍ୟୁନିଟିରେ ପଲିଟିକ୍ସ ମନ ମନାନ୍ତର ହୁଏ?
ସେଇଟା ସବୁଠି ଥାଏ, ଭଲ ଥାଏ, ମନ୍ଦ ଥାଏ, ସବୁଠି ଥାଏ। କର୍ପୋରେଟ ୱାର୍ଲଡଠୁ ଆରମ୍ଭ କରିକି କିନ୍ନର ସମାଜରେ ସମସ୍ତଙ୍କ ଗୋଟେ ଝଗଡ଼ା ଥାଏ। ଗୋଟେ ଗୋଷ୍ଠୀ ଥିବେ, ଆଉ ଗୋଟେ ନୂଆ ଗୋଷ୍ଠୀ ଯଦି କ୍ରିଏଟ ହବ, ସେଇ ସେମ୍ ଜାଗାରେ ଗୋଟିଏ ପୋଖରୀରେ ଅଧା ଚାରି ମାଛ ଖାଉଥିବେ, ଚାରି ମାଛଠୁ ଯୋଉଠି 10 ମାଛ ହବ, ଆଉ ଛଅ ମାଛ ଆସିଲେ ସିଏ ତାଙ୍କ ତାଙ୍କ ଭିତରେ ଖାଦ୍ୟ ତ ବାଣ୍ଟି ହେଇଯିବ ନା, ତେଣୁ ହବ। ଏବେ ଗୋଟେ ଥାଳିରେ ଗୋଟେ କ୍ଷୀରି ଅଛି, ହେଲା, ମୁଁ ଗୋଟେ ପଟ ମୁଁ ଖାଉଛି, ଏକା ବସିକି ଖାଉଛି, ତମେ ସେଇଥିରେ ଆସିକି କହିବ ମୁଁ ବି ଖାଇବି। ମୁଁ ଏକା ଖାଉଥିଲି, ବର୍ତ୍ତମାନ ତମର ଭାଗ କରିବି, ସେଟା କଣ ଖୁସିରେ ଭାଗ କରିବି କି ତମ ସହିତ? ଯାହାହେଲେ ମନକୁ ଟିକେ ଠେସ୍।
ଅପା, ଗୋଟିଏ କଥା ଦେଖୁନାହାନ୍ତି, ଜଣେ 100ଟା ଲୋକଙ୍କୁ ହ୍ୟାଣ୍ଡେଲ କରିବା, 100 ଜଣଙ୍କୁ ଜଣେ ହ୍ୟାଣ୍ଡେଲ କରିପାରିବ ନାହିଁ। କେତେବେଳେ ଆ କଥା ବୁଝୁଥିବେ ତ କେତେବେଳେ ତା କଥା, ତା ଛଡା ବି ତାଙ୍କର ନିଜର ବି ଜୀବନ ଅଛି। ଆପଣ ସମସ୍ତେ ପାର୍ଟ ବାଇ ପାର୍ଟ ହେଇଗଲେ, ତମେ 30 ଜଣଙ୍କୁ ନେଲ, ସିଏ 20 ଜଣଙ୍କୁ ନେଇଛି, ହୁଏତ ଆପଣଙ୍କର ପିଲାମାନେ ବି ଯାଇକି କାଲି 5 ଜଣଙ୍କର ସାହାଯ୍ୟ କରିବେ। ଏଇଟା ତ ଭଲ କଥା ନା, ସମସ୍ତେ ମିଳିବା ମିଶିକି।
ଭଲ କଥା, ବଟ୍ ଏମିତି ଗୋଟେ ଜେଲେସି ନେଚର, ଏଇଟା ଗୋଟେ ହ୍ୟୁମାନ ଯୋଉ ଟେଣ୍ଡେନ୍ସି ଥାଏ, ସେଟା ଜେଲେସି ସବୁଠି ଥାଏ। ତେଣୁ ଜେଲେସି ରହିକି ବି ହେଲେ ବି ଆମେ ଗୋଟେ ପରିବାର। ଏବେ ବି କିଛି ଗୋଟେ ଅସୁବିଧା ହେଲେ, ଯଦି ଝଗଡା ହେଇଛୁ, ଏମିତି ହଠାତ୍ କହିଦେବେ ଯେ କାହାର କଣ ହେଇଛି, ଆମେ ବାହାରି ପଡିବୁ। ଯାହାହେଲେ ଅଲଗା ଗୋଟେ କୋଉ କିନ୍ନର ହେଇଛି ମାନେ ବାହାରି ପଡିବୁ। ସମସ୍ତେ ଆମେ ମିଶିକି ଅଛୁ। ହଁ, ମନାନ୍ତର ହେଇଥାଇପାରେ, କିନ୍ତୁ ଠିକ କାମ ବେଳେ ଆମେ ସମସ୍ତେ କାନ୍ଧକୁ କାନ୍ଧ ମିଶିକି ଆଗକୁ ବାହାରିଯିବୁ।